ଭାରତୀୟ ସଙ୍ଗୀତ ଜଗତର ପ୍ରସିଦ୍ଧ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ ଘଟିଛି। ଆଉ ଶୁଭିବନି ଉସ୍ତାଦଙ୍କର ସେଇ ଅପୂର୍ବ ଶ୍ରୁତିମଧୁର ବାଦ୍ୟତାଳ। କିଛିଦିନ ତଳେ ହୃଦ୍ରୋଗ ଜନିତ ସମସ୍ୟା ପାଇଁ ତାଙ୍କୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ 2 ସପ୍ତାହ ଧରି ସେ ଆଇସିୟୁରେ ଥିଲେ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ଆଖି ବୁଜିଛନ୍ତି ହୁସେନ। ଏନେଇ ତାଙ୍କର ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଓ ସଙ୍ଗୀତ ପ୍ରେମୀ ଶୋକ ପ୍ରକାଶ କରିଛନ୍ତି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ଉସ୍ତାଦ ଜାକିର ହୁସେନଙ୍କ ଅବଦାନ ଅତୁଳନୀୟ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ତବଲା ବାଦକ ଭାବେ ତାଙ୍କୁ ବିବେଚନା କରାଯାଏ। ସେ 1951 ମସିହା ମାର୍ଚ୍ଚ 9ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଉସ୍ତାଦ ଅଲ୍ଲା ରଖା ଖାନ ଜଣେ ସୁପ୍ରସିଦ୍ଧ ତବଲା ବାଦକ ଥିଲେ। ପିତାଙ୍କ ପଥ ଅନୁସରଣ କରି ମାତ୍ର 7 ବର୍ଷ ବୟସରୁ ତବଲା ବଜାଇବା ଆରମ୍ଭ କରିଥିଲେ ହୁସେନ। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ଏହାକୁ ତାଙ୍କ କ୍ୟାରିୟର ଭାବରେ ବାଛିବା ସହ ନିଜ ଜୀବନରେ ବ୍ରତ ଭଳି ଗ୍ରହଣ କରିଥିଲେ। ନିଜର ନିଷ୍ଠା, ଅଧ୍ୟବସାୟ ଆଉ ନିଆରା ଶୈଳୀ ପାଇଁ ସେ ମାତ୍ର 12 ବର୍ଷରେ ସାରା ଭାରତରେ ପ୍ରସିଦ୍ଧତା ଅର୍ଜନ କରିସାରିଥିଲେ। ସେ ଦଶନ୍ଧି ତଳେ ପରିବାର ସହ ସାନ୍ ଫ୍ରାନ୍ସିସ୍କୋ ଯାଇଥିଲେ ମଧ୍ୟ ସେଠାରେ ନିଜର ସଙ୍ଗୀତ ସାଧନା ଜାରି ରଖିଥିଲେ। ସେ ଅନେକ ଭାରତୀୟ ଓ ଆନ୍ତର୍ଜାତୀୟ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ତବଲା ମଧ୍ୟ ବଜାଇଛନ୍ତି। କୁହାଯାଏ, ସେ ତବଲା ବଜାଇବାକୁ ଏତେ ଭଲ ପାଉଥିଲେ ଯେ ନିଜ କୋଳରେ ତବଲା ରଖି ଶୋଇପଡ଼ୁଥିଲେ। ନିଜର ଅସାଧାରଣ ପ୍ରତିଭା ପାଇଁ ସେ ଗତ କିଛି ବର୍ଷ ମଧ୍ୟରେ ଅନେକ ପୁରସ୍କାର ପାଇଛନ୍ତି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଭାରତ ସରକାରଙ୍କ ତରଫରୁ 1988ରେ ପଦ୍ମଶ୍ରୀ, 2002ରେ ପଦ୍ମଭୂଷଣ ଏବଂ 2023ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1999 ମସିହାରେ ତାଙ୍କୁ America National Endowment for the Arts ପକ୍ଷରୁ ନ୍ୟାସନାଲ ହେରିଟେଜ୍ ଫେଲୋସିପ୍ ପ୍ରଦାନ କରାଯାଇଥିଲା। ଏଥିସହ ତିନୋଟି ଆଲବମ୍ ଲାଗି ତିନିଥର ଗ୍ରାମି ପୁରସ୍କାର ପାଇଛନ୍ତି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ଅବଦାନ ପାଇଁ ହୁସେନ ସାରା ବିଶ୍ୱରେ ଜଣାଶୁଣା। ସାରା ବିଶ୍ୱରେ ଭାରତୀୟ ସଙ୍ଗୀତକୁ ଏକ ନୂଆ ପରିଚୟ ଦେବାରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ସେ ଇହ ଜଗତରୁ ବିଦାୟ ନେଇଛନ୍ତି ସତ, କିନ୍ତୁ ସବୁଦିନ ପାଇଁ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଜୀବନ୍ତ ହୋଇ ରହିବେ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।